ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ସତ୍ୟ ଭାଇ, ତୁ?
ସଞ୍ଜୟ ବାବୁ ଘରେ ନାହାନ୍ତି?
ନାଇଁ ସତ୍ୟ ଭାଇ, 2 ଦିନ ହେଲାଣି କଟକ ଯାଇଛନ୍ତି, ଆସୁ ଆସୁ ଡେରି ହେଇଯିବ। କାହିଁକି, ତାଙ୍କ ପାଖରେ କଣ ତମର କାମ ଥିଲା?
ସଞ୍ଜୟ, ମୁଁ ସିନା ପ୍ରତି ମାସରେ ମୋ କମିଶନ ବାବୁ ନେଇଯାଉଛି, ହେଲେ ସେ ରାଜ ସେଇ ତ ମତେ ଏଠି ପଠେଇଛି ମା। ମୁଁ ଯଦି ତୋ ଠିକଣା ଦେଇନଥାନ୍ତି, ସେ ତ ମତେ ମାରି ଦେଇଥାନ୍ତା।
ନାଇଁ ସତ୍ୟ ଭାଇ, ନାଇଁ। ନାଇଁ ସତ୍ୟ ଭାଇ, ତୁ ତାକୁ ଏଠାକୁ ଡାକନା, ମୁଁ ତୋତେ ହାତ ଯୋଡୁଛି।
ଆଲୋ ମା, ମୁଁ କେତେ ମନା କଲି, ସେ କଣ ମାନିଲା? ମାରି ତ ଆସିଲା।
ନାଇଁ ସତ୍ୟ ଭାଇ, ନାଇଁ, ମୁଁ ତୋତେ ହାତ ଯୋଡୁଛି, ତୁ ତାକୁ ଏଠାକୁ ଡାକନା। ଏ ସତ୍ୟ ଭାଇ, ସେ ହଳଦୀ ବସନ୍ତର ଟିକି ବାଇଚ ସେ 5 ଟଙ୍କା ଭାଙ୍ଗି ଦବ। ମୁଁ ତୋତେ ହାତ ଯୋଡୁଛି ସତ୍ୟ ଭାଇ, କହ, ତୋର କେତେ ଟଙ୍କା ଦରକାର? କେତେ ଟଙ୍କା ତୋର ଦରକାର?
ଆଲୋ ମା, ମୁଁ କେତେ ମନା କଲି, ସେ କଣ ମାନିଲା? ଆଉ ମାରି ତ ଆସିଲା। कहने लगे तो फूल की हार, एक तो दरबार की। ମୋର କିଛି ଦୋଷ ନାହିଁ।
ତମେ ଏଠାକୁ ଆସିଛ କାହିଁକି? କାହିଁକି ଆସିଛ?
ପ୍ରତ୍ୟେକ ଝିଅ ଠିକ ଏ ପ୍ରଶ୍ନ କରନ୍ତି ଚନ୍ଦ୍ରା, ହେଲେ ମୁଁ କାହିଁକି ଆସିଛି ତୁ କଣ ଜାଣିନୁ?
ମାନେ?
ଭେରି ସିମ୍ପଲ। ମୁଁ ତୋତେ ଭଲ ପାଉଛି ଆଉ ତୋତେ ସାଥୀ ହେବା ପାଇଁ ଆସିଛି। Come on!
ତୋ ଭଳି ଗୋଟେ ଲୋକ ଯିଏକି ଶହ ଶହ ଝିଅମାନଙ୍କ ଜୀବନକୁ ନଷ୍ଟ କରି ରାସ୍ତା କଡ଼ରେ ଫୋପାଡୁଛି, ମୁଁ ପୁଣି ତାକୁ ମ୍ୟାରେଜ କରିବି?
ଜମାନା କରି ଚନ୍ଦ୍ରା, ରାଗିବାଟା ଦେହ ପାଇଁ କ୍ଷତିକାରକ। ମୋ କଥା ରାଜି ହେଇଯାଅ। ଏ ରାଜକୁ ନେଇ ରାଣୀ କରି ରଖିବ, ରାଣୀ, ରାଣୀ। Yes! Come on!
ତାରେ ମୋ ପାଦର ଜୁତା ତୋ ଗାଲରେ ଠିକ ଜବାବ ଦେବ। ତୁ ନିଜକୁ କଣ ଭାବୁଛୁ? ଝିଅମାନେ ତୋ ହାତର ଖେଳନା କରି ତୁ ତାକୁ ଯେମିତି ରଖିବାକୁ ସେମାନେ ସେମିତି ରଖିବା ପାଇଁ ପାରୁଛୁ? ମନେ ରଖ ରାଜ ସାମନ୍ତରାୟ, ମୁଁ ହଉଛି ମେଣ୍ଟାଲ ପ୍ରଫେସର ଡକ୍ଟର ସୂର୍ଯ୍ୟ ରାୟଙ୍କର ସ୍ତ୍ରୀ ଚନ୍ଦ୍ରା ରାୟ।
ତୁ ଯାହା ହଉନା କାହିଁକି, ମୁଁ ତୋତେ ଭଲ ପାଉଛି ଆଉ ବାହା ହେବି। ତୁ ମୋ ଭଲ ପାଇବାକୁ କିକ୍ ମାରିଛୁ ମାନେ ମୁଁ ମାଉଲିରେ କେସ୍ କରିବି। Yes! Come on!
ତୁମେ ଏଠୁ ଚାଲିଯାଅ, ଚାଲ। ହାଲ୍ଲା କରି ସମସ୍ତଙ୍କୁ ଡାକିବା ପାଇଁ ମୁଁ ବାଧ୍ୟ ହେବି। ଚାଲିଯାଅ ତମେ।
ହାଲ୍ଲା! Don't make ହାଲ୍ଲା! ସେତେବେଳକୁ ତୋ ଜୀବନର ରେଟ୍ ଲାଇନ୍ ଜାଣିଯିବି, ରେଟ୍ ଲାଇନ୍। ଆଉ ସେତେବେଳକୁ ତୁ ହେଇଯିବୁ କଳଙ୍କିନୀ। ଆଜ ମଥାରେ ସିନ୍ଦୁର ଆଉ ବିବି ଟଙ୍କା ନେଇପାରିବୁ। Yes! Come on!
ତମେ ସେ ଭୁଲ କରନି। ଦେଖ, ମୁଁ ବାହା ହେଇସାରିଛି, ଅନ୍ୟ ଜଣଙ୍କର ସ୍ତ୍ରୀ ମଧ୍ୟ ହେଇସାରିଛି।
ରାଇଟ୍! ତାହେଲେ ତୁମେ ବାହା ହେଇଛ ଆଉ ସେଥିପାଇଁ ମୁଁ ତମକୁ ଭଲ ପାଉଛି। ହଁ, ଆଉ ତୋତେ ମୁଁ ବାହା ହେବିନି ତ। ମୁଁ ତ ପ୍ରେମର ପୁତୁରା ଥିଲି, ହେଲେ ମୋର ବି ତ ପ୍ରସାଦ ଖାଇବାର ଅଛି। ଆଉ ମୁଁ ତୋ ଦେହଟାକୁ ଏଇ ଅପରେସନ କରିବାକୁ ଚାହେଁ। ତୋ ଦେହ ଭିତରେ ଏବେ ବି ଉଠି ଆସିଲା କେଉଁଠୁ?
ଦେଖ, ମୋ ହାତ ଯୋଡୁଛି, ତମେ ଛାଡ଼ିଦିଅ।
I myself, Raj Samantaray, son of Selina Samantaray. Right?
ନାଇଁ ରାଜ, ନାଇଁ, ଦେଖ, ତମେ ସେ ଭୁଲ କରନି, ମୁଁ ତୁମ ହାତ ଯୋଡୁଛି।
ପିନ୍ଧେଇବି। ଚୁପଚାପ ମୋ ସାଙ୍ଗରେ ଚାଲ କହୁଛି। ତୁ ମୋ ଘରେ ପଶି ମୋ ଭାଉଜଙ୍କୁ ଛାଡ଼ିବିନି ବା ତତେ, ଛାଡ଼ିବିନି କେବେ। ମୁଁ ଆଜି ତତେ ମାରି ମାରି ମାରିଦେବି। ବତା ଆକାଶ, ବତା ମୁଁ କିଏ? ତୋ ଭାଉଜକୁ ବତା। ଏଟିଆ ତ ଫୁଲକି ହା, ଏଟିଆ ତ ଦରବାର କି ଧା। କୁହ ଭାଉଜ, ସେ ଲୋକଟା କିଏ? କୁହ ଭାଉଜ, କୁହ। ମୋ କଥାର ଉତ୍ତର ଦିଅ ଭାଉଜ। କୁହ ଭାଉଜ, ସେ ଲୋକଟା କିଏ? କୁହ ଭାଉଜ, କୁହ। ଭାଉଜ, ଭାଉଜ, ଭାଉଜ। କୁହ ଭାଉଜ, ସେ ଲୋକଟା କିଏ? ମୋ କଥାର ଉତ୍ତର ଦିଅ ଭାଉଜ। କୁହ ଭାଉଜ, ସେ ଲୋକଟା କିଏ? ଆରେ କୁହ ଭାଉଜ, କୁହ। କୁହ ଭାଉଜ।
ତମକୁ ମରଣ।
ଏ ଭାଉଜ, ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି ଭାଉଜ, ଏକଥା ମୁଁ କାହାରିକି କହିବିନି। କାହିଁକି ଜାଣିଛ? ତମେ ମୋ ଭାଉଜ ନୁହଁ, ତମେ ହେଉଛ ମୋ ମା।
ବ୍ରାହ୍ମଣ ପୁତ୍ର ଠିକ କଲେ ବାଟ ବରଣୀ ହବ ନା ନାଇଁ?
ଆରେ ସେମାନେ ସିନା ଝିଅ ମଙ୍ଗୁଳା ହେଲେ ସିନା ବାରୁଆ ପାଣିରେ ଗାଧେଇବ ଝିଅ, ତାପରେ ଯାଇ ବାଟ ବରଣ ହେବ।
ଭାଇ, ତୁ ଆଉ ଡେରି କରନା ସତ୍ୟ ଭାଇ। ଏଇ ଦେଖ, ଝିଅ ମଙ୍ଗଳା ସେମାନେ ବାହାରି ଗଲେଣି। ତୁ ଯା, ବ୍ରାହ୍ମଣ ପୁତ୍ର ଠିକ କରିବୁ, ମୁଁ ଯାଉଛି ବରଯାତ୍ରୀ ମାନଙ୍କ କଥା ବୁଝିବି।
ଆରେ ପଙ୍କଜ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଦେଖିବୁ ସବୁ କାମ ଠିକ ଠାକରେ ହେଇଯିବ।
ନାଇଁ ସତ୍ୟ ଭାଇ, ସେମାନେ ହଉଛନ୍ତି ସହରର ରାଜା। ଯଦି କଣ ଟିକେ ଭୁଲ ହେଇଯିବ ନା, ମୋ ଜ୍ୟୋତିକୁ ସେମାନେ ଖୁନ୍ଦା ଦେବେ ରେ।
ହେ ଯାଉନୁ, ଏ ସତ୍ୟ ଯାତ୍ରା ବାଲା କେତେ ଟୋକା ଦେଖିଛି, ଆଉ ହାତ ଲଗେଇଲା ଟୋକା ଲାଇନ ଲଗେଇଲେ।
ଭୁବନେଶ୍ୱର କେତେ ବଡ ସହର, ଆଉ ସେ ସହରରେ ମୋ ଜ୍ୟୋତି ରାଣୀ ହେଇକି ରହିବ। ଖାଲି ଦୁଃଖ ଏତିକି ଲାଗୁଛି ସତ୍ୟ ଭାଇ, ମତେ ଯେମିତି ଲାଗୁଛି ମୋ ଜ୍ୟୋତି ଚିଲିକା ପାରି ହୋଇ ପାରିକୁଦ ଶାଶୁ ଘରକୁ ଯାଉଛି।
ଏ ପଙ୍କଜ, ପଙ୍କଜରେ, ଆଜି ଭଳି ଦିନରେ ତୁ ଏସବୁ ଚିନ୍ତା କରୁଛୁ? ଦେଖିବୁ ଏ ସତ୍ୟ ଯାତ୍ରା ବାହାଘର ଠିକ କରୁଛି ମାନେ ଆମ ଜ୍ୟୋତିର କିଛି ହବନି ରେ। ଆମ ଜ୍ୟୋତି ସହରରେ ରାଣୀ ହେଇ ରହିବ, ଆଉ ସହର ସାରା ଖୋଜିଲେ ବି ଆମ ଜ୍ୟୋତି ଭଳି ବହୁତ ମିଳିବନି।
ଏ ସତ୍ୟ ଭାଇ, ତୁ ମୋ ପାଇଁ ଦେବତା। ସତ୍ୟ ଭାଇ, ତୁ ମୋ ପାଇଁ ଦେବତା। ନହେଲେ କାହିଁ ଭୁବନେଶ୍ୱର ସହର, ଆଉ କାହିଁ ଏ ତଳମାଳିଆ ପ୍ରୀତିପୁର ଗାଁର ପଙ୍କଜ? ତୁ ଏ ବାମନ ପଙ୍କଜ ହାତରେ ଚାନ୍ଦ ଧରି ଦେଇଛୁ ସତ୍ୟ ଭାଇ। ମୋ ଜ୍ୟୋତି ହବ ସହର ରାଣୀ। ଏ ଦେଖ ସତ୍ୟ ଭାଇ, ବାଜା ବାଣ ରୋଷଣୀରେ ଏ ପ୍ରୀତିପୁର ଗାଁରେ କେମିତି ଉଠୁଛି ପଡୁଛି। ଏ ଦେଖ ସତ୍ୟ ଭାଇ, ଝରା ଫୁଲ ହାବେଳିରେ ଆକାଶ କେମିତି ହୋ ହାଲ ହେଇଯାଉଛି। ଏ ଦେଖ ଦେଖ।
ଏ ପଙ୍କଜ, ଆଉ ଡେରି କଲେ ବର ଆସି ଗାଁ ମୁଣ୍ଡରେ ହେଲାଣି। ତୁ ଯାଇ କର୍ତ୍ତା ଧୋତି ବଦଳି ଦେ, ମୁଁ ଯାଇ ବୀଣାର ପାଦ ଧରି କାନ୍ଧରେ ବସେଇ ଘରକୁ ନେଇ ଆସିଲି। ଆଉ
ନାଇଁ ସତ୍ୟ ଭାଇ, କସ୍ତା ଜାଗା ତୁ ପିନ୍ଧିବୁ ଆଉ ବରକୁ ବାଟ ବରଣୀ ତୁ କରିବୁ।
ମୁଁ ବାଟ ବରଣ କରିବି?
ହଁ ସତ୍ୟ ଭାଇ, ବେଦୀରେ ବସି ତୁ ବାହା ଦେବୁ ଆଉ ଶଙ୍ଖରେ ପାଣି ଟେକି ତୁ କନ୍ୟାଦାନ କରିବୁ, ଆଉ ସବୁତକ ପୁଣ୍ୟ ଫଳ ତୁ ନବୁ ରେ, ତୁ ନବୁ।
ଏ ପଙ୍କଜ, ଏତେ ବଡ ପୁଣ୍ୟ ଫଳ ମୋ ହାତରେ କାହିଁକି ଟେକି ଦବୁ ରେ?
ସତ୍ୟ ଭାଇ, ମୁଁ ପରା ଅଭାଗଟା। ମୁଁ ବେଦୀରେ ବସି କନ୍ୟାଦାନ କଲେ ମୋ ଭଉଣୀର ଅମଙ୍ଗଳ ହବନି, ତୁ ଜାଣିଛୁ ନା ସତ୍ୟ ଭାଇ? ଅଶ୍ୱମେଧ ଯଜ୍ଞ ସମୟରେ ସୀତା ମା ଚାଲି ଯାଇଥିଲେ ବୋଲି ପ୍ରଭୁ ରାମଚନ୍ଦ୍ର ପରା ସୁନାର ପ୍ରତିମା ତିଆରି କରିବାକୁ ଯଜ୍ଞରେ ବସିଥିଲେ। ହେଲେ ମୁଁ ତ ଏକୁଟିଆଟା, କୋଉ ସୁନାର ପ୍ରତିମା ଆଣିବି, କେମିତି ବସିବି ରେ?
ଏ ପଙ୍କଜ, ସବୁ କାମ ଠିକ ଠାକରେ ହେଇଯିବ, ତାହେଲେ ଆମେ ବେଦିକି ଯିବା।
ଠିକ ଅଛି, ଚାଲ।
ଆଚ୍ଛା।
ଆଜି ମୋ ଦିଦିର ବାହାଘର। କହିଲା ନା ଚୁପ୍, ତୁ ଝିଅ ପିଲାଟା, ତୁ କଣ ବରକୁ ଦେଖିବାକୁ ଯିବୁ? ଯୁଗ ଯାଇ 2015ରେ ପହଞ୍ଚିଲାଣି, ଅଥଚ ମୋ ଭାଇ ଏପର୍ଯ୍ୟନ୍ତ ଗାଉଁଲିଆ ପଣ ଗଲେଣି ନା। ଜମା ନୁହେଁ।
ଯେମିତି ଗୁଣରେ ବି ଠିକ ସେମିତି, ଆଉ ବ୍ୟବହାରରେ ତ ସମସ୍ତଙ୍କ ମନ କିଣି ଦେଇଛନ୍ତି।
ତାମାନେ ତୁ ତାଙ୍କୁ ଆଗରୁ ଜାଣିଛୁ, ଆଗରୁ ଦେଖିଛୁ?
ନାଇଁ ନାଇଁ ଦିଦି, ମୁଁ ତାକୁ ଆଗରୁ ଜାଣିଛି।
ହେଲେ ତାଙ୍କ ଗୁଣ ବ୍ୟବହାର ବିଷୟରେ ତୁ ଏତେ ସବୁ କଥା ଜାଣିଲୁ କେମିତି?
ଏ ଦିଦି, ମୋନାଲିସାକୁ କିଏ କଣ କେବେ ଦେଖିଥାଏ ନା ତାକୁ ଜାଣିଥାଏ? ତଥାପି ମୋନାଲିସାର ହସ ଏତେ ସୁନ୍ଦର ଯେ ତାକୁ ନ ଦେଖିବା ଲୋକ ବି, ନ ଚିହ୍ନିଥିବା ଲୋକ ବି ତାକୁ ଜାଣିଥାଏ ଆଉ ଚିହ୍ନିଥାଏ ମଧ୍ୟ। ସତରେ ନା ଦିଦି, ମୋନାଲିସାର ହସ ନା ଭାରି ସୁନ୍ଦର। ଆରେ ସେଇଥିପାଇଁ ତ କେତେ କବି ତା ଉପରେ ବାକ୍ୟ ଲେଖି ଯାଇଛନ୍ତି।
ହ୍ୟାଲୋ ଶ୍ରୁତି, ଏ ଦୁନିଆରେ କେବଳ ଦି ଜଣଙ୍କୁ ମୋ ହୃଦୟ ଭିତରେ ସ୍ଥାନ ଦେଇଛି। ଜଣେ ହେଲେ ମୋ ଭାଇ, ଆଉ ଜଣେ ମୋ ଶ୍ରୁତି। ଏଇ ଶ୍ରୁତି, କହିଲୁ, ତୋ ଦିଦିର ବରକୁ ଦେଖିବାକୁ ଗଲାବେଳେ ତୋ ମୁହଁରେ କେତେ ହସ ଫୁଟୁଥିଲା, ହେଲେ ଫେରିଲା ବେଳକୁ ସେଟା ଫିକା ପଡ଼ିଗଲା କାହିଁକି? ତୁ କଣ ତୋ ଦିଦି ବର ପାଇଁ ଖୁସି ନୁହଁ?
ଖୁସି ନା ଦିଦି, ବହୁତ ଖୁସି। ମନ ଦୁଃଖ କରିବି କାହିଁକି ଯେ? ମୋ ଦିଦିର ବର ବାଣ ରୋଷଣୀ କରି ଗାଁ ଦାଣ୍ଡ ଦୁଲୁକି ପାଲିକିରେ ବସି ଆସୁଛି। ହେ ଦିଦି, ଗାଁ ଦାଣ୍ଡରେ କଥା ପଡିଛି, ମୋ ଦିଦିର ବର ଦେଖିବାକୁ ନା ଠିକ ରାଜକୁମାର ଭଳି। ଆଉ ତ କିଏ କହୁଛନ୍ତି, ମୋ ଦିଦିର ବରଟା କାମଦେବ ଠାରୁ ବି ଆହୁରି ସୁନ୍ଦର। ଦିଦି, ତୁ କହିଲୁ, ଏତେ ଗୁଡେ ଖୁସି ଭିତରେ ମୁଁ ମନ ଦୁଃଖ କରିବି କାହିଁକି?
ନାଇଁ, ତୁ ମିଛ କହୁଛୁ। ତୋ ଆଖି, ତୋ ମୁହଁ, ତୋ ହୃଦୟର ପରିଭାଷା କହିଦଉଛି ତୁ କିଛି ହସେଇ ଦେବାକୁ ଚାହୁଁଛୁ।
ନାଇଁ ନାଇଁ ଲୋ ଦିଦି, ମୁଁ କିଛି ହସେଇ ଦେଇନି, ବରଂ ମୁଁ ମୋ ଦିଦିକୁ ଦେଖୁଛି। ମୋ ଦିଦି ଆଜି ବାଡୁଅ ପାଣିରେ ଗାଧେଇଛି, ମଙ୍ଗୁଳା ଶାଢୀ ପିନ୍ଧିଛି। ମୋ ଦିଦି କେମିତି ସୁନ୍ଦର ଦେଖାଯାଉଛି। ଏ ଦିଦି, ଏତେ ଗୁଡେ ଖୁସି ଭିତରେ ମୋ ମନ ଦୁଃଖ କରିବି କାହିଁକି କହିଲୁ? ଦି ଜଣଙ୍କ ଯୋଡି ନା ଠିକ ରାମ ସୀତାଙ୍କ ଯୋଡି ଭଳି ଦେଖାଯାଉଛି।
ଶ୍ରୁତି, ଏଇଟା ତୋ ମୋବାଇଲ ନା?
ହଁ, ହେଲେ ତୁ କୋଉଠୁ ପାଇଲୁ?
ତୋ ମୋବାଇଲରେ ରେକର୍ଡିଂଟା ଶୁଣିଲୁ।
ସ୍ମୃତି, ପରିସ୍ଥିତି ଆଉ ଜିଦଖୋର ମାର କଥା ରଖିବାକୁ ଯାଇ ମୁଁ ମ୍ୟାରେଜ କରିବାକୁ ବାଧ୍ୟ ହେଉଛି। ଏ ସ୍ମୃତି, ଯୋଉ ବାହାଘରରେ ହୃଦୟ ନାହିଁ, ସେ ବାହାଘର ମାନେ କିଛି ନାହିଁ। ତମେ ମୋ ହୃଦୟର ସ୍ମୃତି ହୋଇ ରହିଗଲ। ଭୁଲ ବୁଝିବନି ମତେ, ତମ ହୃଦୟର ଆର୍ଯ୍ୟ।